ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ଯେଉଁ କଟକ ଆସିଥିଲେ, ହେଲିକପ୍ଟରରେ କିପରି ଲ୍ୟାଣ୍ଡିଂ କରିଥିଲେ ତାହାର ଭିଜୁଆଲ ଆପଣମାନଙ୍କୁ ଦେଖେଇବି ଏବଂ ହେଲିକପ୍ଟର ଯେଉଁଠାରେ ଲ୍ୟାଣ୍ଡ ହେଇଥିଲା ଲୋକମାନେ ତାଙ୍କୁ କିପରି ଅଭିବାଦନ ଜଣାଇଥିଲେ ତାହା ବି ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ଆପଣମାନଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ଗୋଟିଏ ହେଲିକପ୍ଟର ବର୍ତ୍ତମାନ ଆଗରେ ଆସି ପହଞ୍ଚିଛି। ଆପଣମାନଙ୍କୁ ଭିଜୁଆଲ ଦେଖେଇଛି, ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି। ବାଲିଯାତ୍ରା ପଡ଼ିଆରେ ତାଙ୍କର ଯେଉଁ ହେଲିକପ୍ଟର ଲ୍ୟାଣ୍ଡ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଗୋଟିଏ ହେଲିକପ୍ଟର ମଧ୍ୟ ତା ପଛରେ ଆସିଗଲା। ଏବେ ଦେଖିପାରୁଥିବେ କେତେଟା ହେଲିକପ୍ଟର ଆସୁଛି ଆପଣମାନଙ୍କୁ ଦେଖେଇବି। ଯେମିତିକି ଆପଣ ଦେଖିପାରୁଥିବେ ବାଲିଯାତ୍ରା ପଡ଼ିଆରେ ଯେଉଁଠାରେ ହେଲିପ୍ୟାଡ୍ ବନାଯାଇଛି ତାହାର ଭିଜୁଆଲ ଆପଣମାନଙ୍କୁ ମୁଁ ଦେଖେଇଛି। ଗୋଟିଏ ହେଲିକପ୍ଟର ପ୍ରଥମେ ଯାହା ଆପଣଙ୍କୁ ଯେଉଁ ହେଲିକପ୍ଟରଟି ଦେଖେଇଥିଲି, ବର୍ତ୍ତମାନ ଦେଖନ୍ତୁ ଯେଉଁଠାରେ ହେଲିପ୍ୟାଡ୍ ନିର୍ମାଣ କରାଯାଇଛି ସେଇ ସ୍ଥାନରେ ଆସିକି ପହଞ୍ଚୁଛି ପ୍ରଥମ ହେଲିକପ୍ଟରଟି। ଏଇ ଯାହା ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଦେଖନ୍ତୁ, ସେ ହେଲିକପ୍ଟରଟି ଆସିକି ହେଲିପ୍ୟାଡ୍ରେ ବର୍ତ୍ତମାନ ଓହ୍ଲାଉଛି। ଆଉ ଗୋଟେ ହେଲିକପ୍ଟର ମଧ୍ୟ ଆପଣ ଦେଖିପାରୁଥିବେ ଦୂରରେ ତା ପଛକୁ ଆସୁଛି। ପ୍ରଧାନମନ୍ତ୍ରୀ ମୋଦି ଏହି ସ୍ଥାନରେ ଆସିକି ଓହ୍ଲେଇବେ। ଏହି ସ୍ଥାନରୁ ଗାଡ଼ିରେ ଯିବେ କିମ୍ବା ଚାଲି ଚାଲି ଯିବେ ତାହା ଆସିଲା ପରେ ଆପଣମାନେ ଦେଖିପାରିବେ। ତା ବର୍ତ୍ତମାନ ଯେମିତି ଦେଖିପାରୁଥିବେ, ପ୍ରଥମେ ଯେଉଁ ହେଲିକପ୍ଟରଟି ଆସିଥିଲା ତାର ଲ୍ୟାଣ୍ଡିଂ ପ୍ଲେସ୍ ନିକଟରେ ପହଞ୍ଚିଗଲାଣି। ଏଠି ହେଲିପ୍ୟାଡ୍ ଯେଉଁ ବନାଯାଇଛି, ତିନୋଟି ହେଲିକପ୍ଟର ଓହ୍ଲେଇବା ପାଇଁ ବନାଯାଇଛି, ତିନୋଟି ଗୋଲ ଗୋଲ ବନାଯାଇଛି, ଯାହାକି ଗତକାଲି ମଧ୍ୟ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି ହେଲିପ୍ୟାଡ୍ କିପରି ବନାଯାଇଥିଲା, କିପରି ପ୍ରସ୍ତୁତି ଚାଲିଥିଲା ମୋଦିଙ୍କର ଆସିବା ପୂର୍ବରୁ। ଦେଖନ୍ତୁ, ପ୍ରଥମ ହେଲିକପ୍ଟରଟି ବର୍ତ୍ତମାନ ଲ୍ୟାଣ୍ଡ କରିଯାଇଛି, ପୁରା ଧୂଆଁ ଧୂଆଁ କରିଦେଇଛି ଏବଂ ଲୋକମାନେ ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଆପଣ ଶୁଣିପାରୁଥିବେ ଲୋକମାନେ କେଉଁ ପ୍ରକାରର ଏଠି ଉତ୍ସାହର ସହିତ ଅଛନ୍ତି ଏବଂ ଜୟ ଶ୍ରୀରାମର ଧ୍ୱନି ମଧ୍ୟ ଦେଉଛନ୍ତି, ମୋଦି ମୋଦି ନାରା ବି ମଧ୍ୟ ଲାଗୁଛି। ପୁରା ଏରିଆ ଦେଖିପାରୁଥିବେ ଧୂଳିମୟ ହେଇଯାଇଛି। ଆଉ ଗୋଟେ ହେଲିକପ୍ଟର ଆପଣ ଦେଖିପାରୁଥିବେ ଧୂଳି ଭିତରୁ ବାହାରୁଛି, ପୁରା ଧୂଳିମୟ ହେଇଯାଇଥିଲା। ବର୍ତ୍ତମାନ ଦେଖନ୍ତୁ ଆଉ ଗୋଟେ ହେଲିକପ୍ଟର ଯେଉଁ ସ୍ଥାନରେ ଓହ୍ଲେଇବା ପାଇଁ ତାର ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ ସେ ହେଲିକପ୍ଟରଟି ଓହ୍ଲାଉଛି। ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଆସିଥିଲେ ଲାଇଭ୍ ଭିଡ଼ିଓ ଆପଣମାନଙ୍କୁ ମଧ୍ୟ ମୁଁ ଛାଡ଼ିଥିଲି, ଆପଣମାନେ ଦେଖିଥିବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭାଷଣ। ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ସେ ଭିଡ଼ିଓଟି ଦେଇଥିବି, ଯଦି ନ ଦେଖିଛନ୍ତି ଦେଖିନେବେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆଉ ଗୋଟିଏ ହେଲିକପ୍ଟର ହେଲିପ୍ୟାଡ୍ରେ ବର୍ତ୍ତମାନ ଲ୍ୟାଣ୍ଡ ହେଇଯାଇଛି। ଦୁଇଟି ହେଲିକପ୍ଟର ବାଲିଯାତ୍ରା ପଡ଼ିଆରେ ଓହ୍ଲେଇ ସାରିଛି। ତ ଦେଖିପାରୁଥିବେ ଭିଜୁଆଲ ଆପଣମାନଙ୍କୁ ମୁଁ ଦେଖେଇଛି। ଏ ଦୁଇଟି ହେଲିକପ୍ଟର ଭିତରୁ କୌଣସି ଗୋଟିଏ ହେଲିକପ୍ଟରରେ ପ୍ରଧାନମନ୍ତ୍ରୀ ମୋଦି ଅଛନ୍ତି କିମ୍ବା ଆଉ ଗୋଟିଏ ଯେଉଁ ସର୍କଲ ବନାଯାଇଥିଲା, ସେ ଯେଉଁ ସର୍କଲ ବନାଯାଇଥିଲା ସେଠାରେ ଗୋଟେ ହେଲିକପ୍ଟର ଓହ୍ଲେଇବ କି କ'ଣ, ତଥାପି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ରୁହନ୍ତୁ। ମୋଦିଙ୍କର ସୁରକ୍ଷା କର୍ମୀ କିପରି ତାଙ୍କୁ ସୁରକ୍ଷା ଦେଇଥାନ୍ତି ଦେଖନ୍ତୁ। ଯେମିତି କହୁଥିଲି, ଦୁଇଟି ହେଲିକପ୍ଟର ପରେ ଆଉ ଗୋଟିଏ ହେଲିକପ୍ଟର ବର୍ତ୍ତମାନ ଦେଖିପାରୁଥିବେ ଲ୍ୟାଣ୍ଡ କରିଛି। ତିନୋଟି ହେଲିକପ୍ଟର ବର୍ତ୍ତମାନ ବାଲିଯାତ୍ରା ପଡ଼ିଆରେ ଲ୍ୟାଣ୍ଡ କରୁଛି। ସିଧା ଭିଜୁଆଲ ଦେଖେଇଛି, ଆବାଜ ମଧ୍ୟ ହେଲିକପ୍ଟରର ଆବାଜ ଆପଣ ଶୁଣିପାରୁଥିବେ। ସୁରକ୍ଷାକର୍ମୀ ମଧ୍ୟ ବ୍ୟାରିକେଡର ଚତୁଃପାର୍ଶ୍ୱରେ ଜଗିଛନ୍ତି, ଦେଖିପାରୁଥିବେ ତିନୋଟି ହେଲିକପ୍ଟର ବର୍ତ୍ତମାନ ବାଲିଯାତ୍ରା ପଡ଼ିଆରେ ଲ୍ୟାଣ୍ଡ କରିସାରିଛି। ଆପଣଙ୍କୁ ପୁରା ଅନକଟ୍ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ତିନୋଟି ଯାକ ହେଲିକପ୍ଟର ଲ୍ୟାଣ୍ଡ କରିସାରିଛି। ତାର ଯେଉଁ ପଙ୍ଖା ଅଛି ଘୁରୁଛି ବର୍ତ୍ତମାନ, ସେଇଟା ବନ୍ଦ ହେଲା ପରେ ବାହାରେ ଯେଉଁ ଧୂଳିମୟ ପରିବେଶ ହେଇଯାଇଥିଲା ତାହା ବି ମଧ୍ୟ ବର୍ତ୍ତମାନ କମି ଆସିଲାଣି। ପଙ୍ଖା ଯେଉଁ ବୁଲୁଛି ସେଇଟା ବନ୍ଦ ହେବା ପରେ ହେଲିକପ୍ଟରରୁ ପ୍ରଧାନମନ୍ତ୍ରୀ ମୋଦି ବାହାରିବେ। ଆପଣ ଦେଖିପାରୁଥିବେ ଅତ୍ୟନ୍ତ ମନୋରମ ଦୃଶ୍ୟ। ଏହି ସ୍ଥାନରୁ ସେ ସିଧା ଯିବେ ଉପର ବାଲିଯାତ୍ରା ପଡ଼ିଆକୁ, ସେଠି ଯେଉଁଠାରେ ଷ୍ଟେଜ୍ ବନାଯାଇଛି। ଗତକାଲି ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଥିଲି କେଉଁଠାରେ ଷ୍ଟେଜ୍ ବନାଯାଇଛି, ସେ ସ୍ଥାନ ପର୍ଯ୍ୟନ୍ତ ଯିବେ। ଆଉ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ସୁଦ୍ଧା ଲକ୍ଷାଧିକ ଲୋକଙ୍କର ଭିଡ଼ ହେଇଯାଇଛି, ପାଦ ପକାଇବାକୁ ଟିକେ ଜାଗା ନାହିଁ। ବହୁତ ଲୋକ ମଧ୍ୟ, ଯେହେତୁ ଗରମ ପ୍ରବଳ ଅଛି, ସେଥିପାଇଁ ମଧ୍ୟ ଏ ଭିଡ଼କୁ ଦେଖିକି ଭୟରେ ଫେରିଯିବାର ଦୃଶ୍ୟ ମଧ୍ୟ ମୁଁ ଦେଖିଛି। ଲକ୍ଷାଧିକ ଲୋକ ବର୍ତ୍ତମାନ ଷ୍ଟେଜ ନିକଟରେ ଅଛନ୍ତି। କିଛି ଲୋକ ମଧ୍ୟ ହେଲିକପ୍ଟର ଯେଉଁ ଲ୍ୟାଣ୍ଡ କରିବେ, ସେ ଦୃଶ୍ୟକୁ ଦେଖିବା ପାଇଁ ମଧ୍ୟ ଏ ବ୍ୟାରିକେଡ୍ ଚତୁଃପାର୍ଶ୍ୱରେ ଅଛନ୍ତି। ଦେଖିପାରୁଥିବେ, ବିଜେପିର ନେତୃତ୍ୱ ଯେଉଁ ନେତୃବୃନ୍ଦ ରହିଛନ୍ତି, ମନମୋହନ ସାମଲ ଏବଂ ଆପଣ ଦେଖିପାରୁଥିବେ କିଛି ନେତୃବୃନ୍ଦ ବର୍ତ୍ତମାନ ଆସେ ହେଲିପ୍ୟାଡ୍ ଭିତରକୁ ଆସୁଛନ୍ତି। ରାଇଟ୍ ସାଇଡ଼୍ରେ ଯେଉଁ ହେଲିକପ୍ଟର ଅଛି, ସେଇ ହେଲିକପ୍ଟରରେ ପ୍ରଧାନମନ୍ତ୍ରୀ ମୋଦି ଅଛନ୍ତି ଭାବି ସେଇଠାନକୁ ଆସିଥିଲେ। ଦେଖିପାରୁଥିବେ, ତାଙ୍କର ସୁରକ୍ଷାକର୍ମୀ ଯେଉଁ ଏସ୍ପିଜି ଯେଉଁ ସୁରକ୍ଷାକର୍ମୀ ରହିଛନ୍ତି, ସେ ତାଙ୍କୁ କହିଲେ ଯେ ନା, ସେପଟ ହେଲିକପ୍ଟରରେ ପ୍ରଧାନମନ୍ତ୍ରୀ ମୋଦି ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍ ମଧ୍ୟ ଦେଖିପାରୁଥିବେ, ବ୍ଲାକ୍ କାର୍। ଏ କାର୍ରେ ଯେମିତି କହନ୍ତି ବୁଲେଟ୍ ପ୍ରୁଫ୍ କାର୍ ଏଇଟା। ବମ୍ ପକେଇଲେ ମଧ୍ୟ ଏ କାର୍ର କିଛି କ୍ଷତି ହେବ ନାହିଁ। ଆପଣ ଦେଖିପାରୁଥିବେ, ସେଇ ବ୍ଲାକ୍ କାର୍ଟି ହେଲିକପ୍ଟର ନିକଟରେ ପହଞ୍ଚୁଛି ଏବଂ ଏସ୍ପିଜିର ଯେଉଁ ସୁରକ୍ଷାକର୍ମୀମାନେ ଅଛନ୍ତି, ଆପଣ ଦେଖିପାରୁଥିବେ, ସେମାନେ ମଧ୍ୟ ମୁତୟନ ବାହାରିଲେ ଏ ହେଲିକପ୍ଟରରୁ। କେତେ ଲୋକ ବାହାରିଲେ ଆପଣ ଦେଖିପାରୁଥିବେ ଏପଟ ହେଲିକପ୍ଟରରୁ। ଆଉ ଯେଉଁ ହେଲିକପ୍ଟରରେ ମୋଦି ଅଛନ୍ତି, ସେ ପର୍ଯ୍ୟନ୍ତ ହେଲିକପ୍ଟରରୁ ବାହାରି ନାହାନ୍ତି। ଆପଣମାନେ ହେଲିକପ୍ଟରର ଦ୍ୱାର ଉପରେ ନଜର ଟିକେ ନିକ୍ଷେପ କରି ରଖନ୍ତୁ। ଆଉ ଲୋକମାନେ ଦେଖନ୍ତୁ, ଧଳା ଧଳା ଦେଖାଯାଉଛି, ଧଳା ଧଳା ଡ୍ରେସ୍। କିଛି ଷ୍ଟାଫ୍ ଓହ୍ଲେଇଲେ, ସରି, ଯାହା ବି ହଉ, ଆପଣ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ମୋଦି ଏବେ ବାହାରକୁ ଆସିବେ। ତାଙ୍କର ବ୍ଲାକ୍ କାର୍ ମଧ୍ୟ ସେଠି ରେଡି ଏବଂ କିଛି ବିଜେପିର ନେତୃବୃନ୍ଦ ମଧ୍ୟ ସେଠି ପାଖରେ ଠିଆ ହେଇଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଦେଖନ୍ତୁ, ମୋଦି ଆସିଲେ ଦୁଆର ମୁହଁକୁ। ଧଳା ସାର୍ଟ ପିନ୍ଧିଛନ୍ତି, ଆପଣ ଦେଖିପାରୁଥିବେ। ଲୋକଙ୍କୁ ଅଭିବାଦନ ଜଣେଇଲେ, ହାତ ହଲେଇଲେ। ବର୍ତ୍ତମାନ ତାଙ୍କୁ ସାଲ୍ୟୁଟ୍ ମାରୁଛନ୍ତି ଜଣେ ପୋଲିସ ଅଧିକାରୀ। ସେ ବର୍ତ୍ତମାନ ଯେଉଁ ନେତୃତ୍ୱ ମଣ୍ଡଳୀ ରହିଛନ୍ତି ବିଜେପିର, ତାଙ୍କ ସହିତ କିଛିଟା କଥା ହେଉଛନ୍ତି। ଭିଜୁଆଲ ଆପଣଙ୍କୁ ଦେଖିବା ପାଇଁ ମୁଁ ପ୍ରୟାସ କରିଛି। ଆପଣ ଦେଖିପାରୁଥିବେ, ପାଖରେ ମଧ୍ୟ ଏସ୍ପିଜି ସୁରକ୍ଷାକର୍ମୀ କିପରି ଗନ୍ ଧରିକି ରହିଛନ୍ତି, ଆପଣ ତାହା ବି ଦେଖିପାରୁଥିବେ। ଏ ଯେଉଁ ବ୍ୟାରିକେଡ୍ ଲାଗିଛି, ବ୍ୟାରିକେଡର ଚତୁଃପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍ତି। ସେଥିପାଇଁ ମୋଦି ବିଭିନ୍ନ ଦିଗକୁ ଯାଇକି ଲୋକମାନଙ୍କୁ ହାତ ବି ହଲାଉଛନ୍ତି, ଅଭିବାଦନ ଜଣାଉଛନ୍ତି। ଦେଖିପାରୁଥିବେ, ମୋଦି ହାତ ହଲାଉଛନ୍ତି ଲୋକମାନଙ୍କୁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଏପଟ ସାଇଡ଼ରେ ଥିବା ଲୋକମାନଙ୍କୁ ମଧ୍ୟ ହାତ ହଲାଉଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ତାଙ୍କର ସୁରକ୍ଷାକର୍ମୀ ମଧ୍ୟ ଦେଖିପାରୁଥିବେ। ଏ ଯେଉଁ ବ୍ଲାକ୍ କାର୍ରେ ବର୍ତ୍ତମାନ ବସିବେ ମୋଦି, ଚାରିପଟରେ ବୁଲି ବୁଲି ଲୋକମାନଙ୍କୁ ଅଭିବାଦନ ଜଣାଉଛନ୍ତି, ହାତ ହଲାଉଛନ୍ତି। ଏ ଯାଏ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ସେଇ କାର୍ ଭିତରକୁ ଯିବେ, କାର୍ରେ ବସିବେ, ସିଧା ଯିବେ ଷ୍ଟେଜ୍ ନିକଟକୁ। ଦେଖିପାରୁଥିବେ, ବର୍ତ୍ତମାନ ହେଲିପ୍ୟାଡ୍ ଛାଡ଼ୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କାର୍ ଭିତରେ, ବ୍ଲାକ୍ କାର୍ ଭିତରେ ଅଛନ୍ତି ଏବଂ ପଛରେ ଯେଉଁ ଦୁଇଟି ଗାଡ଼ି ଆପଣ ଦେଖୁଛନ୍ତି, ସେଥିରେ ବିଜେପିର ନେତୃତ୍ୱ ବୃନ୍ଦ ରହିଛନ୍ତି ଏବଂ ତାଙ୍କର ସୁରକ୍ଷାକର୍ମୀମାନେ ମଧ୍ୟ ରହିଛନ୍ତି। ତାପରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସିଧା ପହଞ୍ଚିଥିଲେ ଷ୍ଟେଜରେ ଏବଂ ଜବରଦସ୍ତ ଭାଷଣ ଦେଇଥିଲେ। ବିଭିନ୍ନ ପ୍ରକାର କଥା ଉଠେଇଥିଲେ, ଯେମିତିକି ଶ୍ରୀମନ୍ଦିରର ଯେଉଁ ରତ୍ନଭଣ୍ଡାର ରହିଛି ତାର ଚାବିକାଠି ହଜିବା ହେଉ, ପାଣ୍ଡିଆନଙ୍କର ଇସ୍ୟୁ ହେଉ, ବର୍ତ୍ତମାନ ଓଡ଼ିଶାରେ ଯେଉଁ ସବୁ ସମସ୍ୟା ଅଛି, ବିଭିନ୍ନ କଥା ସେଠି ଉଠେଇଥିଲେ। ଲୋକମାନେ ମଧ୍ୟ ସେଠି ଜୟ ଶ୍ରୀରାମର ଧ୍ୱନି ଦେଇଥିଲେ। ମୋଦି ମୋଦିର ନାରାରେ ମଧ୍ୟ ପ୍ରକମ୍ପିତ ହୋଇଥିଲା ଷ୍ଟେଜ୍। ତାପରେ ପୁଣି ସେ ତାଙ୍କର ଗାଡ଼ି ଯୋଗେ ଫେରି ଆସିଥିଲେ ହେଲିପ୍ୟାଡ୍ ନିକଟକୁ। ସେଇ ହେଲିପ୍ୟାଡ୍ରୁ ତାଙ୍କର ଯେଉଁ ହେଲିକପ୍ଟର ଥିଲା, ସେଥିରେ ବସିକି ସେ ନିଜ ଗନ୍ତବ୍ୟ ସ୍ଥଳକୁ ଚାଲିଗଲେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।